ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଶୁଭଦାୟକ। ଏଠି ଦେଖନ୍ତୁ, ଯେଉଁ ଆମର ଭୁବନେଶ୍ୱରରେ ଓମେନ୍ ବିଜନେସ୍ ମେଲାଟି Indian Chamber of Commerce Women Entrepreneurs Council ଆୟୋଜିତ କରିଛନ୍ତି, ଏକ ବହୁତ ଭଲ ଇନିସିଏଟିଭ୍ ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ, ମହିଳାମାନଙ୍କ ପାଇଁ ମଧ୍ୟ। ଏବଂ ଯେଉଁ ମହିଳାମାନେ ଏକୁ ଆୟୋଜନ କରିଛନ୍ତି, ସେମାନେ ସବୁ ନିଜ ନିଜ ଇଏରେ ପ୍ରତିଷ୍ଠିତ ହେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଶୁଭଦାୟକ। ଏବଂ ମୁଁ ସଦାବେଳେ କହି ଆସେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମୟଟା ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ହିସାବରେ ଏମ୍ପାୱାରମେଣ୍ଟ କରୁଛନ୍ତି, ସବୁ ପ୍ରକାର ସୁଯୋଗ ସୁବିଧା ଯୋଗାଇ ଦେଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ହଜାର ହଜାର ଓମେନ୍ ଏଣ୍ଟରପ୍ରେନିୟର ଆଗାମୀ ଦିନରେ ଆସିବେ ଏବଂ ସେଇଟା ଓଡ଼ିଶାର ଉନ୍ନତିରେ କାମ ଦେବ। କହିଲି, ଯାହାହେଲେ ତ ଆମର ରୁରାଲ୍ ଅର୍ବାନ୍ ଭିତରେ କିଛି କିଛି ଡିଫରେନ୍ସ ରହିଛି, କିନ୍ତୁ ମୁଁ କ'ଣ କହିଲି ଯେ ସେ ମହିଳାମାନଙ୍କର ମଧ୍ୟ ପୋଟେନ୍ସିଆଲ୍ ଅଛି, କ୍ୱାଲିଟି ଅଛି, ସେମାନେ ଟିକେ ସୁଯୋଗ ପାଉନାହାନ୍ତି। ତାଙ୍କୁ ସୁଯୋଗ ଦେବା କାମଟା ହେଉଛି ଆମର।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।